ପୁଣି ଖାଉଟିଙ୍କୁ କନ୍ଦାଇଲାଣି ଆଳୁ ଦର। ଆଳୁ ଏମିତି ଏକ ଜିନିଷ ଯାହାକୁ ସବୁ ଖାଦ୍ୟରେ ପଡ଼ି ରନ୍ଧାଯାଏ, ଆଉ ତରକାରୀରେ ଆଳୁ ଟିକେ ନ ପଡ଼ିଲେ ସ୍ୱାଦ ବି କମିଯାଇଥାଏ। କିନ୍ତୁ ଏବେ ଆଳୁ ଦର ବଢ଼ି ଚାଲିଛି। ଦିନ ଗଡ଼ୁଛି ଆଉ ଆଳୁ ଦର ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ଆଳୁ କିଲୋ ଏବେ 30 ଟଙ୍କାରେ ରହିଥିବା ଜଣାପଡ଼ିଛି। ତେବେ ହାଟରେ ଖୁଚୁରା ଆଳୁ ବ୍ୟବସାୟୀଙ୍କ କହିବା ଅନୁସାରେ ବଜାରକୁ ନୂଆ ଆଳୁ ଆସିବା ଦିନଠାରୁ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିଲା। 15ରୁ 20 ଦିନ ତଳେ ଏହା ପ୍ରଥମେ 22 ଟଙ୍କାରେ ବିକ୍ରି ହେଉଥିଲା। ତାପରେ ଆଳୁ କିଲୋ 25 ଟଙ୍କାକୁ ବଢ଼ିଗଲା। ସପ୍ତାହ ଭିତରେ ଆଳୁ କିଲୋ ବଢ଼ି 30 ଟଙ୍କାରେ ପହଞ୍ଚିଲାଣି। କେବଳ ଭୁବନେଶ୍ୱର ନୁହେଁ, କଟକରେ ବି କିଲୋ ପ୍ରତି 7 ଟଙ୍କା ବଢ଼ିଯାଇଛି ଆଳୁ ଦର। ଆଳୁ ଏକ ମୁଖ୍ୟ ପରିବା ହୋଇଥିବାରୁ ଦର ଅଧିକ ଦେଇ ଗ୍ରାହକ କିଣିବାକୁ ବାଧ୍ୟ ହେଉଛନ୍ତି। ଏବେ ଶୀତଳ ଭଣ୍ଡାରଗୁଡ଼ିକରେ ଆଳୁ ଲୋଡିଂ ଚାଲିଥିବା ଯୋଗୁଁ ବଜାରରେ ଆଳୁର ଅଭାବରୁ ଦର ବଢ଼ିଛି। ଶୀତଳ ଭଣ୍ଡାରର ଷ୍ଟକ୍ ଖୋଲିଲେ ଆଳୁ ଦର କମିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।